ଫାଇନାଲି SSC ତରଫରୁ ଆମର ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ଆସିଯାଇଛି, ମାନେ ବି ଷ୍ଟେନୋଗ୍ରାଫର ପାଇଁ ପ୍ରିପେୟାର କରିଥିଲେ, ସେମାନେ ତୁରନ୍ତ ଯାଇ ଫର୍ମ ଆବେଦନ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଟୋଟାଲ ଇନଫର୍ମେସନ୍ ଦେବି, ସିଲାବସ୍ ଆଉ ଏଜ୍ ଲିମିଟ୍ କେତେ ରହିଛି, କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ତ ସବୁ ଉପରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମର ଯେଉଁ SSC stenographer ପୋଷ୍ଟଟିକୁ ରିଲିଜ୍ କରିଛି, ତ ତାର କଣ୍ଡକ୍ଟ କିଏ କରୁଛି ନା SSC conduct କରୁଛି। ମାନେ କ'ଣ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଜାଣିଛନ୍ତି ସମସ୍ତେ। ଏକ୍ଜାମଟା ହେଲା ଆମର ଷ୍ଟେନୋଗ୍ରାଫର ଆଉ ଗ୍ରୁପ୍ ସି ଆଉ ଡି, ଠିକ୍ ଅଛି। ଗ୍ରୁପ୍ ସି ଆଉ ଡି ପୋଷ୍ଟ ଭ୍ୟାକାନ୍ସି ଦେଖନ୍ତୁ କେତେ ଅଛି ନା 1207 ପୋଷ୍ଟ ଅଛି। ତ କ୍ୟାଟେଗୋରୀ ଆମର ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଉଛି। ତ ଆପ୍ଲିକେସନ ମୋଡ୍ ଆମର କ'ଣ ହେବ ନା ଅନଲାଇନରେ ଆମେ ୟାକୁ ଆବେଦନ କରିପାରିବା। ତ ତୁରନ୍ତ ଯେଉଁମାନେ ବି ଅପେକ୍ଷା କରିଥିଲେ, ସେମାନେ ଯାଇ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ ଆମର ଯେଉଁ ରେଜିଷ୍ଟ୍ରେସନ ଡେଟ୍ କ'ଣ ରହିଛି ନା 2 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। 2 ଅଗଷ୍ଟରୁ ଷ୍ଟାର୍ଟ ହେଇଗଲାଣି, ତ 23 ଅଗଷ୍ଟ ଯାଏଁ ଏଇଟା ଚାଲୁ ରହିବ। ତ ଏକ୍ଜାମ ଡେଟ୍ ଆମର ଦେଖନ୍ତୁ, ଏକ୍ଜାମ ଡେଟ୍ଟା ଆମର କେବେ ଦିଆଯାଇଛି ନା ଏକ୍ଜାମ ଡେଟ୍ ଆମର ରହିଲା 12th ଆଉ 13th October, ମାନେ 12 ଆଉ 13, ଅକ୍ଟୋବର ମାସ 12 13ରେ ଏକ୍ଜାମ କଣ୍ଡକ୍ଟ ହେବ। ତାପରେ ସିଲେକ୍ସନ ପ୍ରୋସେସ କ'ଣ ରହିଛି ନା ରିଟିନ୍ ଟେଷ୍ଟ ଆଉ ରହିଛି କ'ଣ ନା ସ୍କିଲ୍ ଟେଷ୍ଟ, ଦୁଇଟା ଏକ୍ଜାମ ହେବ, ଠିକ୍ ଅଛି। ସିଲେକ୍ସନ ତାପରେ ଯାଇ ହେବ। ଏକ୍ଜାମ ଲେଭେଲ ହେଲା ଆମର ନ୍ୟାସନାଲ ଲେଭେଲ। ତାପରେ ଇଲିଜିବିଲିଟି ହେଲା କ'ଣ ନା 12 ପାସ୍ ପିଲା ଆକୁ ଆବେଦନ କରିପାରିବେ। ଏକ୍ଜାମ ମୋଡ୍ କ'ଣ ହେବ ନା ଏକ୍ଜାମ ମୋଡ୍ ଆମର ହେବ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦେଖନ୍ତୁ, ଏତିକି ଆମେ ଜାଣିବା ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଏବେ ଜାଣିବା। ଅଫିସିଆଲ ୱେବସାଇଟ୍ ଆମର କ'ଣ ରହୁଛି ନା www.ssc.nic.in, ଠିକ୍ ଅଛି। ମୁଁ ୟାର PDFଟି ଆପଣମାନଙ୍କୁ ସମସ୍ତଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଡାଉନଲୋଡ୍ କରି ମଧ୍ୟ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି ନା ଷ୍ଟେନୋଗ୍ରାଫର ନୋଟିଫିକେସନଟା ଆମର ଆଉଟ୍ ହେଇଛି କେବେ? 2 ଅଗଷ୍ଟରେ। ତ ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଇଛି ମଧ୍ୟ 2 ଅଗଷ୍ଟରେ, ତ 23 ଅଗଷ୍ଟ ଯାଏଁ ଚାଲିବ, 11ଟା PM ଯାଏଁ ଚାଲିବ। ଫି ବି ପେମେଣ୍ଟ ଯେଉଁ ରହିଛି, ଲାଷ୍ଟ ଡେ ସେଇଟା ରହିଛି 23 ଅଗଷ୍ଟ ଯାଏଁ 11ଟା ଯାଏଁ ରହିଛି। ତାପରେ ରହିଛି date of Windows application form correction and online payment of correction charges। ଆଚ୍ଛା, ଠିକ୍ ଅଛି। ଯେଉଁଟା ଆମର କ'ଣ ରହିଛି ନା ୱିଣ୍ଡୋଜ୍ ଆପ୍ଲିକେସନ କରେକ୍ସନ ଯେଉଁଟା ରହିଛି, ସେଇଟା ହେବ 24 ଆଉ 25ରେ ଆମକୁ ଡେଟ୍ ଦିଆଯିବ 11ଟା PM ଯାଏଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଆଡମିଟ୍ କାର୍ଡଟା କ'ଣ ନା ରିଲିଜ୍ ହେବା ପାଇଁ ସେମିତି କୌଣସି ଡେଟ୍ ଆସିନି। ଫର୍ମ ଆବେଦନ ସରିଲା ପରେ ଆଡମିଟ୍ କାର୍ଡଟା ରିଲିଜ୍ ହେବ। ଆଉ ଦେଖନ୍ତୁ, ଏକ୍ଜାମ ଡେଟ୍ଟା କିନ୍ତୁ ରିଲିଜ୍ ହେଇଯାଇଛି ଯେ 12 ଆଉ 13 ଅକ୍ଟୋବରରେ ହେବ। ତ ସେଇ ହିସାବରେ ଆପଣମାନେ ଯେଉଁମାନେ ପ୍ରିପେୟାର କରିଥିବେ, ସେମାନେ ବହୁତ ବଢ଼ିଆ କରିବେ, ଆଉ ଯେଉଁମାନଙ୍କର ଫାଷ୍ଟ ଆଟେମ୍ପ୍ଟ ବି ରହିଥିବ, ସେମାନେ ବି ବହୁତ ବଢ଼ିଆ କରିବେ, କ୍ରାକ୍ କରିବାକୁ ସେମାନେ ଚେଷ୍ଟା କରିବେ। ସମସ୍ତଙ୍କୁ ଅଲ୍ the best. ଏବେ ଯିବା ଆମେ ପୋଷ୍ଟ ଉପରକୁ। ଦେଖନ୍ତୁ, କ୍ୟାଟାଗୋରୀ କ'ଣ ରହିଛି ନା SC ମାନଙ୍କ ପାଇଁ ଆମର କ'ଣ ରହିଛି ନା SC ମାନଙ୍କ ପାଇଁ ରହିଛି ଗ୍ରୁପ୍ ସିରେ 13ଟା ପୋଷ୍ଟ ଆଉ ଡିରେ ରହିଛି 165ଟା ପୋଷ୍ଟ। ସେମିତି ST ମାନଙ୍କ ପାଇଁ କ'ଣ ରହିଛି ନା ତିନିଟା ପୋଷ୍ଟ ରହିଛି କୋଉଥିରେ? ସିରେ। 88ଟା ପୋଷ୍ଟ ରହିଛି କୋଉଥିରେ? ଗ୍ରୁପ୍ ଡିରେ। OBC ମାନଙ୍କୁ 22ଟା ସିଟ୍ ହେଲା ସିରେ ଆଉ 272 ସିଟ୍ ହେଲା ଡିରେ। EWS ହେଲା କ'ଣ ଛଅଟା ହେଲା ସି ପାଇଁ ଆଉ ହେଲା 90ଟା ହେଲା କ'ଣ ଡି ପାଇଁ। ସେମିତି UR ପାଇଁ କ'ଣ ନା 49ଟି ହେଲା କ'ଣ ଗ୍ରୁପ୍ ସି ଆଉ 499ଟି ହେଲା ଆମର ଗ୍ରୁପ୍ ଡି। ତ ତାପରେ ଆସିବ କ'ଣ, ଟୋଟାଲ ଆମର ଆସିଲା କେତେ ନା 93ଟି ଆଉ 1114ଟି। ଗ୍ରୁପ୍ ସିରେ କେତେ? 93ଟି ପୋଷ୍ଟ ଆଉ ଡିରେ କେତେ ନା 1114ଟି ପୋଷ୍ଟ। ତ ସମୁଦାୟ ଆମର କେତେ ନା 1207ଟି ପୋଷ୍ଟ। ସମସ୍ତେ କନଫର୍ମ ହେଇଗଲେ, ଆପଣଙ୍କ କ୍ୟାଟାଗୋରୀ ଅନୁସାରେ ଏଇଠି ଦେଖି ନେଇକିନା ପୋଷ୍ଟ ସେଇ ହିସାବରେ ପ୍ରିପେୟାର କରିବେ। ଦେଖନ୍ତୁ, ଫିସ୍ କେତେ ରହୁଛି, ଅନଲାଇନ୍ ଫିସ୍ କେତେ ରହୁଛି ନା ଜେନେରାଲ ଆଉ OBC ମାନଙ୍କ ପାଇଁ ରହୁଛି 100 ରୁପିସ୍ ଆଉ SC, ST ଆଉ PH female ମାନଙ୍କ ପାଇଁ କିଛି ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ଆସିଲା କ୍ୟାଟାଗୋରୀ ଆମର କ'ଣ ନା ଏଜ୍ ରିଲାକ୍ସେସନ ଟିକେ ଦେଖିଦେବା। SC ST କ'ଣ 5 ବର୍ଷ ଯାଏଁ, OBC ହେଲା କେତେ 3 ବର୍ଷ ଯାଏଁ, PWD ହେଲା କ'ଣ 10 ବର୍ଷ ପାଇଁ, ଆଉ PWD OBC ହେଲା କ'ଣ ନା 13 ବର୍ଷ ପାଇଁ, ଆଉ PWD ଯେଉଁମାନେ SC ST ସେମାନଙ୍କ ପାଇଁ 15 ବର୍ଷ ପାଇଁ, ଠିକ୍ ଅଛି। ଏକ୍ସ ସର୍ଭିସ ମ୍ୟାନ୍ ଯଦି ସିଏ ହେଇଥିବେ, ତାଙ୍କୁ 3 ବର୍ଷ ଆଫ୍ଟର ଡିଡକ୍ସନ, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? ଦେଖନ୍ତୁ, ଏବେ ଆସିବା ଆମେ ମେନ୍ ଉପରକୁ। ମେନ୍ କ'ଣ ରହିଲା ଆମର ଯେଉଁ ରହିଲା ରିଟିନ୍ ଟେଷ୍ଟ ଆଉ ରହିଲା କ'ଣ ନା ସର୍ଟ ଆଣ୍ଡ ସ୍କିଲ୍ସ ଟେଷ୍ଟ। ଆଚ୍ଛା, ତ ଷ୍ଟେଜ୍ 1ରେ ଆମେ ଯେଉଁ ରିଟିନ୍ ଟେଷ୍ଟ ଦେବା, ସେଟା କେତେ ମାର୍କ ନା 200 ମାର୍କ ଆଉ 2 ଘଣ୍ଟା ପାଇଁ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଏଇଟା ହେବ ଅନଲାଇନ୍ ମୋଡ଼ରେ ହେବ। ତାପରେ ଆସିଲା କ'ଣ ନା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ କ'ଣ ଆଇଲା ନା ସର୍ଟ ଆଣ୍ଡ ସ୍କିଲ୍ ଟେଷ୍ଟରେ ଆମର ରହିଲା ଅଫଲାଇନ୍ ଏଇଟା ହେବ। ସ୍କିଲ୍ ଟେଷ୍ଟଟା ଯେହେତୁ ଅଫଲାଇନ୍ ହେବ as per the direction given, ଠିକ୍ ଅଛି। As per the direction given, qualifying in nature, ସିଏ ତାଙ୍କର ସିଲେକ୍ଟ କରିବେ କେମିତି ନା କ୍ୱାଲିଫାଇଂ ଇନ୍ ନେଚର। ତାପରେ ଫାଇନାଲ ଦେଖନ୍ତୁ, କମ୍ବାଇନ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଯାଇକିନା ଆପଣମାନଙ୍କର ସିଲେକ୍ସନ୍ ହେବ। ଏବେ ଆମେ ଦେଖିବା କେତେ ମାର୍କର କୋଶ୍ଚିନ୍ ଆମେ ଆଟେଣ୍ଡ କରିବା ଆଉ କେତେ ମିନିଟ୍ରେ ତାକୁ ଆଟେଣ୍ଡ କରିବା, ଠିକ୍ ଅଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆମର ରହୁଛି କେତେ ନା 50ଟା କୋଶ୍ଚିନ୍ ରହୁଛି, ତ ମାର୍କ ବି 50 ମାର୍କ।
ତ ଜେନେରାଲ ଆୱାରନେସ୍ କ'ଣ ନା 50ଟି ରହୁଛି କୋଶ୍ଚିନ୍, 50ଟି ହେଲା ମାର୍କ, ଠିକ୍ ଅଛି। ତାପରେ ଇଂଲିଶ ଲାଙ୍ଗୁଏଜରେ ଆମର 100 ମାର୍କ, 100ଟା କୋଶ୍ଚିନ୍, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? ତ ଟୋଟାଲ ମାର୍କ ହେଲା ଆମର 200 ଆଉ ଟୋଟାଲ କୋଶ୍ଚିନ୍ ହେଲା ଆମର କେତେ? 200। ତ ଆମର ଡ୍ୟୁରେସନ୍ କେତେ ନା 2 ଘଣ୍ଟା ପାଇଁ ଏକ୍ଜାମ୍ ହେବ। 2 ଘଣ୍ଟାରେ ଆମକୁ କେତେ 200ଟା କୋଶ୍ଚିନ୍ ଆଟେଣ୍ଡ କରିବା ମାନେ କେତେ ପଡ଼ିଲା ନା 200ଟା କୋଶ୍ଚିନ୍କେ ଆମକୁ 120 ମିନିଟ୍ରେ ସଲ୍ଭ କରିବାର ଅଛି। ସମସ୍ତେ ଜାଣିପାରିଲେ? କ୍ଲିଅର? ଏବେ ଯିବା ଦେଖିବା କ'ଣ ନା ପୋଷ୍ଟ ଅନୁଯାୟୀ ଯେଉଁ ରହିଛି ଆମର ସ୍କିଲ୍ ଟେଷ୍ଟ। ଆମର ରହିଲା କ'ଣ ନା ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ରହିଲା କ'ଣ ନା ଇଂଲିଶ ରହିଲା ଗୋଟେ, ହିନ୍ଦୀ ରହିଲା ଗୋଟେ। ତ ସେମାନଙ୍କୁ ଟାଇମ୍ ଡ୍ୟୁରେସନ୍ ମିଳିବ କେତେ ନା 50 ମିନିଟ୍ ଇଂଲିଶ, ହିନ୍ଦୀ ମିଳିବ 65 ମିନିଟ୍। ତାପରେ ଟାଇମ୍ ଡ୍ୟୁରେସନ୍ ଇନ୍ ସ୍କ୍ରାଇବ୍ରେ କେତେ ମିଳିବ ନା 70 ମିନିଟ୍। କୋଉଥିରେ? ଇଂଲିଶରେ। ହିନ୍ଦୀରେ ମିଳିବ 90 ମିନିଟ୍ସ। ସେମିତି ଗ୍ରୁପ୍ ସିରେ ଯେଉଁ ଆସିଲା, ଗ୍ରେଡ୍ ସିରେ ଆମର ଯେଉଁ ଆସିଲା ଷ୍ଟେନୋଗ୍ରାଫରର, ତ ଇଂଲିଶ ଆସିଲା, ସେମ୍ ହିନ୍ଦୀ ଆସିଲା। ତାପରେ କ'ଣ ନା ସେମାନଙ୍କୁ ମିଳିବ ଇଂଲିଶରେ 40 ମିନିଟ୍ସ ଟାଇମ୍ ଡ୍ୟୁରେସନ୍, ତାପରେ ହିନ୍ଦୀରେ ମିଳିବ କେତେ ନା 55 ମିନିଟ୍ସ। ତ ଟାଇମ୍ ଡ୍ୟୁରେସନ୍ ଇନ୍ ସ୍କ୍ରାଇବ୍ରେ କେତେ ମିଳିବ ନା 55 ମିନିଟ୍ସ ମିଳିବ ଇଂଲିଶରେ, ତ ହିନ୍ଦୀରେ ମିଳିବ 75 ମିନିଟ୍ସ। ସମସ୍ତେ କ୍ଲିୟର ହେଇଗଲେ? ଏବେ ଯିବା ଆମେ କୋଉଠିକି ନା ଯିବା ଯେ ସମସ୍ତଙ୍କ ମନରେ ଗୋଟେ ଥିବ ଯେ ସିଲାବସ୍ କ'ଣ କ'ଣ ରହିଛି। ଆମେ ସିଲାବସ୍ ବି କଭର କରିବାକୁ ଚେଷ୍ଟା କରିବୁ କି ଆମେ ଯେହେତୁ ନୂଆ ଦଉଛୁ, ତ ଫ୍ରେଶ୍ ଆମେ ଜଷ୍ଟ, ତ ଆମେ କେମିତି ସେଟାକୁ ଆଟେଣ୍ଡ କରିବୁ। ସୋ ସିଲାବସ୍ କ'ଣ କ'ଣ ରହିଛି, ସେଇ ହିସାବରେ ଆମେ ପ୍ରିପେୟାର କରିକି ଯିବୁ, ଯେହେତୁ ଆମ ହାତରେ କମ୍ ସମୟ ଅଛି। ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆମର କ'ଣ ରହୁଛି ନା ସ୍ପୋର୍ଟସ ଉପରେ ଆସିବ, ଇକୋନୋମି ଉପରେ ଆସିବ, କରେଣ୍ଟ ଆଫେୟାର୍ସ, ଆୱାର୍ଡସ୍ ଆଣ୍ଡ ଅନର୍ସ। ତାପରେ ରହିଲା କ'ଣ ଆମର ନା ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍। ଆମର କ'ଣ ରହିଲା ନା ଗ୍ରାମାର ରହିଲା, ଭୋକାବୁଲାରୀ ରହିଲା, ତାପରେ କ'ଣ ନା ସିନୋନିମ୍ସ ଆଉ ଆଣ୍ଟୋନିମ୍ସ। ଜାଣିପାରିଲେ? ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଆମର ରହିଲା। ତାପରେ ରହିଲା କ'ଣ ନା ସେଣ୍ଟେନ୍ସ ଷ୍ଟ୍ରକ୍ଚର, ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଏଇଟା ଆସିଲା କୋଉଥିରେ? ଇଂଲିଶରେ ଆସିଗଲା। ସିଲାବସ୍ କ'ଣ କ'ଣ ରହିଛି। ତ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ କ'ଣ ରହିଛି ନା ଆରିଥମେଟିକ୍ କମ୍ପ୍ୟୁଟେସନ, ତାପରେ ନମ୍ବର ସିରିଜ ରହିଛି, ଆଉ ଗୋଟେ କ'ଣ ରହିଛି ନା ଭିଜୁଆଲ ମେମୋରି, ଆଉ ଗୋଟେ କ'ଣ ରହିଛି ନା ରିଲେସନ। ଠିକ ଅଛି, ସମସ୍ତେ ମନେ ରଖିଲେ କ'ଣ କ'ଣ ରହିଲା। ତ I Hope ସମସ୍ତେ ଜାଣିପାରିଥିବେ ଏଜ୍ ଲିମିଟ୍ କ'ଣ ରହିଲା, କ୍ୱାଲିଫିକେସନ୍ କ'ଣ ରହିଲା, ଆଉ ଆମେ ଅନଲାଇନରେ ଆମର କେଉଁ ଏକ୍ଜାମଟି ହେବ, ଅଫଲାଇନରେ କେଉଁ ଏକ୍ଜାମଟି ହେବ, ସିଲେକ୍ସନ୍ କେମିତି ହେବ, ସବୁ ଜିନିଷ ଆପଣମାନେ ଜାଣିପାରିଲେ। ଆଉ ଗୋଟେ ମୋଷ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ୟାର ସ୍ୟାଲେରୀ କେତେ ରହିବ। ତ ମନେ ରଖନ୍ତୁ, ୟାର ସ୍ୟାଲେରୀ ରହିବ କେତେ ନା 44,000 ରହିବ। ଠିକ୍ ଅଛି, 44,000 ପ୍ଲସ୍ ରହିବ। ସମସ୍ତେ ଜାଣିପାରିଲେ? ତ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ଏ ଭିଡ଼ିଓଟିକୁ ପାଇ ବହୁତ ଉପକୃତ ହେବେ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତେ ନିଜର 100% ଦିଅନ୍ତୁ ଆଉ ଏକ୍ଜାମକୁ କ୍ରାକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।